ଏ ହେଉଛି ସେହି ସ୍ତ୍ରୀ। ସ୍ତ୍ରୀର ନାଁ ହେଉଛି ସୋନମ, ଯିଏକି 3 ମାସ ତଳେ ନିଖିଲକୁ ବାହା ହେଇ ନିଖିଲର ସ୍ତ୍ରୀ ବନିଥିଲା। ନିଖିଲ ଘରକୁ ବୋହୂ ସାଜି ଆସିଥିଲା, କିନ୍ତୁ ଶେଷରେ ସାମାନ୍ୟ ମୋବାଇଲ ପାଇଁ ସ୍ତ୍ରୀ ଆଜି ଏଭଳି କିଛି ଗୋଟେ ନିଷ୍ପତ୍ତି ନେଇଗଲା। ଆଉ ଇଏ ହେଉଛନ୍ତି ସେହି ସ୍ୱାମୀ ନିଖିଲ, ଯିଏକି ସୋନମକୁ ଆରେଞ୍ଜ ମ୍ୟାରେଜ୍ କରିଥିଲେ। ସୋନମ ସହିତ ନୂଆ ନୂଆ ଗୋଟେ ହସଖୁସିର ଘର ସଂସାର ଆରମ୍ଭ କରୁଥିଲେ, କିନ୍ତୁ ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ଯେ ଏଭଳି କିଛି କରିଦେବ, ତାହା ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହଁ ଆଜ୍ଞା, ନିଖିଲ ଆଉ ସୋନମ ଦୁହେଁ ଦୁହିଁଙ୍କୁ ଜାଣିନଥିଲେ, ଚିହ୍ନି ନଥିଲେ। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ମଧ୍ୟସ୍ଥି ଜରିଆରେ ନିଖିଲର ପରିବାର ସୋନମକୁ ପସନ୍ଦ କରିଥିଲେ ଆଉ ସୋନମର ପରିବାର ମଧ୍ୟ ନିଖିଲକୁ ପସନ୍ଦ କରିଥିଲେ। ଦୁହିଁଙ୍କର ପସନ୍ଦ ଆଉ ଦୁଇ ପରିବାରର ସହମତିରେ ଦୁଇ ଜଣଙ୍କର ନିର୍ବନ୍ଧ ସରିଥିଲା। ନିର୍ବନ୍ଧ ପରେ ଭଲ ତାରିଖ, ଭଲ ବାର ଆଉ ଭଲ ତିଥି ଦେଖି ଦୁଇ ଜଣଙ୍କର ବାହାଘର କରାଯାଇଥିଲା। ଧୁମଧାମରେ ଦୁଇ ଜଣଙ୍କର ବାହାଘର ସରିଥିଲା। ବାହାଘର ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ସ୍ତ୍ରୀ ସୋନମ ଟିକେ ମୋବାଇଲ ପ୍ରେମୀ ଥିଲା। ସେ ଟିକେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଏସବୁ ଦେଖିବାକୁ ଭଲ ପାଉଥିଲା। ଯେତେବେଳେ ଖାଲି ରହୁଥିଲା, ସେତେବେଳେ ହାତରେ ମୋବାଇଲଟି ଧରି କୌଣସି ନା କୌଣସି ଭିଡ଼ିଓ କିମ୍ବା ଗୀତ ଶୁଣୁଥିଲା। ତାକୁ ମୋବାଇଲ ଚଲାଇବା ବେଶ ପସନ୍ଦ ଥିଲା। ଏପଟେ ସ୍ତ୍ରୀ ସୋନମ ମୋବାଇଲ ଚଲାଇବା ପରେ ମଧ୍ୟ ସ୍ୱାମୀର କୌଣସି ଅଭିଯୋଗ ନଥିଲା। ସ୍ତ୍ରୀର ଏହି ମୋବାଇଲ ନିଶା ହିଁ ତା ପାଇଁ କାଳ ସାଜିଯିବ, ତାହା କେହି ମଧ୍ୟ ଭାବିନଥିଲେ। ହଁ ଆଜ୍ଞା, ଦିନକର କଥା, ସବୁକିଛି ଠିକ୍ଠାକ୍ ଥିଲା। ଏପଟେ ନିଖିଲ ଖାଇସାରି ନିଜ ଡ୍ୟୁଟିକୁ ଚାଲି ଯାଇଥିଲା। ଘରେ ସ୍ତ୍ରୀ ଏକୁଟିଆ ଥିଲା, ଶାଶୁ ଶ୍ୱଶୁର ମଧ୍ୟ ଥିଲେ। ଏପଟେ ସ୍ତ୍ରୀ ବୋରିଂ ହେଉଥିଲା। ଦେଖୁ ଦେଖୁ ସ୍ତ୍ରୀର ମୋବାଇଲର ରିଚାର୍ଜ ସରିଯାଇଥିଲା। ସଙ୍ଗେ ସଙ୍ଗେ ଶାଶୁର ମୋବାଇଲରୁ ସ୍ୱାମୀକୁ ଫୋନ୍ କରି ତା ନିଜ ମୋବାଇଲକୁ ରିଚାର୍ଜ କରିବା ପାଇଁ କହିଥିଲା। ସ୍ୱାମୀ ହଁ କରିଥିଲା ଆଉ ରିଚାର୍ଜ କରିବ ବୋଲି ମଧ୍ୟ କହିଦେଇଥିଲା। ସେତିକିରେ ଫୋନ୍ କାଟି ଦେଇଥିଲା। କିନ୍ତୁ ସ୍ୱାମୀ କୌଣସି କାମରେ ବ୍ୟସ୍ତତା ଥିବାରୁ ସ୍ତ୍ରୀର ମୋବାଇଲକୁ ରିଚାର୍ଜ କରିପାରିନଥିଲା, ଯାହାଫଳରେ ଏପଟେ ସୋନମ ବିରକ୍ତି ହୋଇଯାଇଥିଲା। ସେ ବାରମ୍ବାର ପୁଣି ଥରେ ସ୍ୱାମୀର ମୋବାଇଲକୁ କଲ୍ କରିଥିଲା, କିନ୍ତୁ ସ୍ୱାମୀ ତଥା ନିଖିଲ ଫୋନ୍କୁ ଉଠାଇ ନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ସାମାନ୍ୟ କଥାଟା ପାଇଁ ସ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଯିବ, ତାହା କେହି ଭାବିନଥିଲେ। ଯେହେତୁ ସ୍ୱାମୀ ମୋବାଇଲ ରିଚାର୍ଜ କରିପାରିନଥିଲା ଆଉ ସ୍ୱାମୀ ଶେଷରେ ଶାଶୁର ଫୋନ୍କୁ ମଧ୍ୟ ଉଠାଇ ନଥିଲା, ସେତେବେଳେ ସ୍ତ୍ରୀ ସୋନମ ରାଗି ଯାଇଥିଲା, ରାଗରେ ଗରଗର ହୋଇଯାଇଥିଲା। ଦିନସାରା ମୋବାଇଲ ଚଲେଇ ନଥିଲା, ସେଥିପାଇଁ ତାର ମୁଣ୍ଡ ଖରାପ ହୋଇସାରିଥିଲା। ଆଉ ଯେତେବେଳେ ନିଖିଲ ଡ୍ୟୁଟି ସାରି ଘରକୁ ଫେରୁଥିଲା, ଘରକୁ ଫେରିଲା ବେଳେ ଦେଖିଲା ବେଳକୁ ବେଡରୁମ୍ ଭିତରେ ସ୍ତ୍ରୀ ସୋନମ ନିଜ ଜୀବନକୁ ନିଜେ ହାରି ଦେଇଛି। ସଙ୍ଗେ ସଙ୍ଗେ ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଥିଲା, ସୋନମର ମୃତଦେହକୁ ଉଦ୍ଧାର କରିଥିଲା, ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପରେ ଜଣାପଡ଼ିଥିଲା କି କୁଆଡ଼େ ସ୍ୱାମୀ ସ୍ତ୍ରୀର ମୋବାଇଲକୁ ରିଚାର୍ଜ ନ କରିବାରୁ ସ୍ତ୍ରୀ ନିଜ ଜୀବନ ହାରିଥିଲା। ଯେତେବେଳେ ଝିଅ ଘର ଲୋକ ଏ ବିଷୟରେ ଜାଣିଥିଲେ, ସେମାନେ ଓଲଟା ପୁଅ ଘର ଲୋକଙ୍କ ଉପରେ ଅଭିଯୋଗ କରିଥିଲେ। କୁଆଡ଼େ ପୁଅ ଘର ଲୋକ ଯୌତୁକ ପାଇଁ ତାକୁ ମାରିଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା, ଝିଅର ମୃତ୍ୟୁ ପଛରେ ପ୍ରକୃତରେ କେଉଁଭଳି କାରଣ ଲୁଚି ରହିଛି। Bureau report, A1।